ଦୁଇ କନଷ୍ଟେବଳଙ୍କୁ ଛୁରାମାଡ଼। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡିରେ ଦୁଇ କନଷ୍ଟେବଳଙ୍କୁ ଛୁରୀ ଭୁସିଦେଲେ। ପାରିବାରିକ ବିବାଦର ସମାଧାନ କରିବାକୁ ଯାଇ ଛୁରାମାଡ଼ ଖାଇଲେ କନଷ୍ଟେବଳ। ସୂଚନା ଅନୁସାରେ ସି ବ୍ଲକ ଅଞ୍ଚଳରେ ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗିଥିଲା। ଖବର ପାଇ ଦୁଇ କନଷ୍ଟେବଳ ଘଟଣାକୁ ଯାଇଥିଲେ। ତେବେ ଗୋଟିଏ ପରିବାରର ଲୋକଙ୍କ ହାତରୁ ଟାଙ୍ଗିଆ ଛଡ଼ାଉଥିବା ବେଳେ ଅନ୍ୟ ପରିବାରର ଜଣେ ସଦସ୍ୟ ଉଭୟଙ୍କୁ ଛୁରୀ ଭୁସି ଦେଇଥିଲେ। ଦୁଇ କନଷ୍ଟେବଳଙ୍କୁ ଟେନ୍ସା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜଣକର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଗଣ୍ଡଗୋଳ କରିଥିବା ଦୁଇ ପରିବାର ସଦସ୍ୟଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା ଯୋଡ଼ି ହୋଇଛନ୍ତି। ସୁନୀଲ, ନିହାତି ଭାବରେ ଇଏ ଏକ ଅଭାବନୀୟ ଘଟଣା। ପାରିବାରିକ ଝଗଡ଼ାକୁ ସଲ୍ଭ କରିବା ପାଇଁ ଯାଇଥିଲେ କନଷ୍ଟେବଳ, କିନ୍ତୁ ଛୁରାମାଡ଼ର ଶିକାର ହୋଇଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ପୁରା ଘଟଣା ବାବଦରେ ଏବଂ ଯେହେତୁ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ବିଲକୁଲ ମନ୍ଦାକିନୀ, ଦେଖନ୍ତୁ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯୋଉ ଦୁଇ ଦେଖି କନେଷ୍ଟବଳ ଛୁରା ମାଡ଼ରେ ଆହତ ହୋଇଛନ୍ତି ଏବଂ ଜଣେ ତା ଦେହରୁ ମଧ୍ୟ ଗୁରୁତର ରହିଛନ୍ତି, ସେ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଯାହା ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ଆମେ ସୂଚନା ଦେଇପାରିବା। ଏବେ ଆମେ ଯାହା ସେଇ ଯିଏ ରହିଛନ୍ତି ତାଙ୍କର ସମ୍ପର୍କ, ତାଙ୍କଠାରୁ ଆମେ ମଧ୍ୟ ସୂଚନା ନେଉଥିଲୁ। ଦେଖି, ସି ବ୍ଲକ ଯୋଉ ରହିଛି, ଟେନ୍ସା ଫାଣ୍ଡି ଅଧୀନସ୍ଥ ଯୋଉ ସି ବ୍ଲକ ରହିଛି, ଗଲାକାଲି ଯୋଉ ପୂର୍ବ ରାତ୍ରି ରହିଛି, ଏ ପୂର୍ବ ରାତିରେ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏପରିକି ବଚସା ଏତେ ଉଗ୍ର ରୂପ ନେଇଥିଲା, ଉଭୟ ପରିବାର ମାରଣାସ୍ତ୍ର ଧରି ଉଭୟଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହଉଥିଲେ, ସେହି ସମୟରେ ଫାଣ୍ଡି ଅଧିକାରୀ ଦେଖି ଘଟଣା ସମ୍ପର୍କରେ ଖବର ପାଇଥିଲେ ଏବଂ ଘଟଣାସ୍ଥଳକୁ ଦୁଇ କନେଷ୍ଟବଳଙ୍କୁ ସେଟାକୁ ପଠାଇଥିଲେ। ଯିଏ ରହିଛନ୍ତି କନେଷ୍ଟବଳ ଯିଏ ରହିଛନ୍ତି, ସେଇ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଉଭୟଙ୍କୁ ବୁଝାବୁଝି କରୁଥିଲେ ଏବଂ ଉଭୟଙ୍କ ହାତରେ ଥିବା ମାରଣାସ୍ତ୍ରକୁ ଯେତେବେଳେ ଛଡାଇବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ଅନ୍ୟ ଏକ ପରିବାରର ଜଣେ ସଦସ୍ୟ ଆସି ଯିଏ ରହିଛନ୍ତି, ଦୁଇ କନେଷ୍ଟବଳ ରହିଛନ୍ତି, ତାଙ୍କୁ ଛୁରାମାଡ଼ କରିଥିଲେ, ଯୋଉଥିରେ ଜଣେ ଯିଏ ରହିଛନ୍ତି ଗୁରୁତର ଯିଏ ରହିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ସେଇ ଯୋଉ ରହିଛି ଟେନ୍ସାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ ଜଣଙ୍କୁ ଦେଖି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ତାଙ୍କୁ ମଧ୍ୟ ଟେନ୍ସାରେ ଦେଖି ଚିକିତ୍ସା କରାଯାଉଛି। ଏବଂ ସବୁଠାରୁ ବଡ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ଯେତେବେଳେ ପୋଲିସ ଘଟଣାକୁ ସମାଧାନ କରିବା ପାଇଁ ଯାଉଛି, ଉଭୟ ପକ୍ଷରୁ ଯୋଉ ରହିଛନ୍ତି ଦୁଇ ପରିବାର ରହିଛନ୍ତି, ଦୁଇ ପରିବାର ଯେତେବେଳେ ରକ୍ତମୁହାଁ ହଉଛନ୍ତି ଏବଂ ସେହି ସମୟରେ ଯେ କି ଯିଏ ରହିଛନ୍ତି କନେଷ୍ଟବଳ ରହିଛନ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି, ଏ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ। ମନ୍ଦାକିନୀ।
ନିହାତି ଭାବରେ ଘଟଣା ଖୁବ୍ ନିନ୍ଦନୀୟ, କାରଣ ସେମାନେ ସମାଧାନ କରିବା ପାଇଁ ଯାଇ ଛୁରୀ ଦ୍ୱାରା ତାଙ୍କୁ ବର୍ତ୍ତମାନ ଆକ୍ରମଣ କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଯେହେତୁ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନଙ୍କ ଅବସ୍ଥା ବି ଗୁରୁତର ରହିଛି। ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ପାଇଁ।